ଲୋକମାନେ ଗ୍ରୀଷ୍ମ ଋତୁରେ ବହୁତ ଲେମ୍ବୁ ପାଣି ପିଇଥାନ୍ତି, କାରଣ ଏହା ପେଟକୁ ଥଣ୍ଡା ରଖେ ଏବଂ ଶରୀରକୁ ମଧ୍ୟ ହାଇଡ୍ରେଟ୍ କରିଥାଏ। କିନ୍ତୁ ଏହି ଲେମ୍ବୁ ପାଣି କିଛି ଲୋକଙ୍କ କ୍ଷତି ପହଞ୍ଚାଇପାରେ, ଯାହା ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଏହାକୁ ପିଇବା ପୂର୍ବରୁ କିଛି ସତର୍କତା ଅବଲମ୍ବନ କରିବେ। ଅଧିକ ଲେମ୍ବୁ ପାଣି ପିଇବା ଦ୍ୱାରା ଦାନ୍ତର ଏନାଲ ଦୁର୍ବଳ ହୋଇଯାଏ। ଅନ୍ୟପଟେ ଯଦି ଆପଣ ଏହି ପାଣି ପିଇବା ପରେ ତୁରନ୍ତ ଦାନ୍ତ ଘଷିବାକୁ ଚିନ୍ତା କରୁଛନ୍ତି, ତେବେ ବନ୍ଦ କରନ୍ତୁ, କାରଣ ଏପରି କରିବା ଦ୍ୱାରା ଦାନ୍ତ ନଷ୍ଟ ହୋଇପାରେ। ତେବେ ଏକଥା ମଧ୍ୟ ଜାଣି ରଖନ୍ତୁ ଯେ ଲେମ୍ବୁ ପାଣି ଉଭୟ ଥଣ୍ଡା ଏବଂ ଗରମ ଉପାୟରେ ପିଇବା ଉଚିତ ନୁହେଁ, ବରଂ ନଖ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଇବା ଲାଭଦାୟକ ଅଟେ। ତେବେ ଅଧିକ ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀର ଡିହାଇଡ୍ରେଟ୍ ମଧ୍ୟ ହୋଇପାରେ, କାରଣ ଏହାକୁ ଅତ୍ୟଧିକ ପିଇବା ଦ୍ୱାରା ବାରମ୍ବାର ପରିସ୍ରା ହୋଇଥାଏ। ତେବେ ଏହା ବଦଳରେ ସାଧା ପାଣି ପିଅନ୍ତୁ। ଏହାକୁ ଅଧିକ ପରିମାଣରେ ପିଇବା ଦ୍ୱାରା ଶରୀରରେ ସ୍ଫଟିକ ସୃଷ୍ଟି ହେବାକୁ ଲାଗେ, ଯେଉଁ କାରଣରୁ କିଡନୀରେ ଷ୍ଟୋନ୍ ହେବାର ସମ୍ଭାବନା ଥାଏ। କିଛି ଲୋକ ଖାଦ୍ୟ ହଜମ କରିବା ପାଇଁ ଲେମ୍ବୁ ପାଣି ପିଇଥାନ୍ତି, କିନ୍ତୁ ଅତ୍ୟଧିକ ଏସିଡ୍ ହେତୁ ପେଟ ଖରାପ ହୋଇଥାଏ। ତେଣୁ ଆଜିଠାରୁ ଆପଣ ଏହାକୁ ମଧ୍ୟ ଧ୍ୟାନ ଦେବେ। ଅନ୍ୟପଟେ ଲେମ୍ବୁ ପାଣି ଅମ୍ଳତା, ହୃଦୟ ଜଳିବା, ଏସିଡ୍ ରିଫ୍ଲେକ୍ସ ବୃଦ୍ଧି କରେ। ତେଣୁ ଏହାକୁ ଅଧିକ ପିଇବା ଠାରୁ ଦୂରେଇ ରୁହନ୍ତୁ। ତେବେ କେବଳ ସକାଳେ ଏକ ଗ୍ଲାସ୍ ଲେମ୍ବୁ ପାଣି ପିଅନ୍ତୁ। ଏହାଠାରୁ ଅଧିକ ପିଇଲେ ଏହା ଅଧିକ କ୍ଷତିକାରକ ହୋଇପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।